ଭାଇ ତ ନୁହଁ, ଗୋଟେ ଫ୍ରେଣ୍ଡ ହିସାବରେ ମିଶୁଥିଲେ। ଆମେ ଦେଖୁ ତାଙ୍କୁ, କେତେ ଖୁସି ଲାଗେ ଯେ ନାଇଁ, ଗୋଟେ ଭାଇ ସୁପରଷ୍ଟାର, ଆଉ ଗୋଟେ ଭାଇ ପୁରା ସପୋର୍ଟ ଦେଉଛନ୍ତି, ବିଜନେସରେ ବି ଟାଇମ୍ ଦେଉଛନ୍ତି। ଏଇଟା ଗୋଟେ ଦୁଃଖଦ ଘଟଣା, ବହୁତ କଷ୍ଟ ଲାଗୁଛି। ଅମ୍ଲାନ ଜଣେ ରିନାଉଣ୍ଡ ପର୍ସନ୍, ଜଣେ ସୁପରଷ୍ଟାର। ତାଙ୍କ ଭାଇ, ତାଙ୍କ ବାପା ମାନେ ଗୋଟେ ବର୍ଷ ହେଇନି ଚାଲି ଯାଇଛନ୍ତି ଆମ ସମସ୍ତଙ୍କୁ ଛାଡ଼ିକି। ଜଣେ ସୁପରଷ୍ଟାର ଥିଲେ ତାଙ୍କ ବାପା ମିହିର ଦାସ, ମିହିର ସାର୍। ତ ତାଙ୍କ ସାନ ପୁଅ ଏମିତି ହଠାତ୍ ଆଜି ସକାଳୁ ଏମିତି ଖବର ପାଇଲା ମାତ୍ରେ ନିଜକୁ ଏତେ ଦୁଃଖ ଲାଗୁଛି ଯେ ମାନେ ଅମ୍ଲାନଙ୍କ ସହିତ କିଛି ଗୋଟେ କ'ଣ ମାନେ ହେଇଛି, ଯେଉଁଟାକି ତାଙ୍କ ବାପା ଚାଲିଗଲେ, ତାଙ୍କ ମା ଚାଲିଗଲେ, ବର୍ତ୍ତମାନ ତାଙ୍କ ଭାଇ ଚାଲିଗଲେ। ତାଙ୍କୁ କ'ଣ ଫିଲ୍ ହେଉଥିବ ସିଏ ହିଁ ବେଟର୍ କହି ଜାଣିପାରୁଥିବେ ଯେ ଗୋଟେ ଭାଇ ଚାଲିଗଲା ପରେ, ଗୋଟେ ଭାଇ ଏକା ହେଇଗଲା ପରେ କେମିତି କଷ୍ଟ ପାଆନ୍ତି, କେତେ ଦୁଃଖ ଲାଗେ କ'ଣ। କାହିଁକିନା ମୁଁ ନିଜେ ଜାଣିଛି ଯେ ଦୁଇ ଭାଇ ଭିତରେ କେତେ ଭଲ ସମ୍ପର୍କ ଥିଲା, କେତେ ବଢ଼ିଆ ଭାବରେ ସେମାନେ ଭାଇ ତ ନୁହଁ, ଗୋଟେ ଫ୍ରେଣ୍ଡ ହିସାବରେ ମିଶୁଥିଲେ। ଆମେ ଦେଖୁ ତାଙ୍କୁ, କେତେ ଖୁସି ଲାଗେ ଯେ ନାଇଁ, ଗୋଟେ ଭାଇ ସୁପରଷ୍ଟାର, ଆଉ ଗୋଟେ ଭାଇ ପୁରା ସପୋର୍ଟ ଦେଉଛନ୍ତି, ବିଜନେସରେ ବି ଟାଇମ୍ ଦେଉଛନ୍ତି। ଯାହା ହଉ, ଖୁସିର ପରିବାର। ବର୍ତ୍ତମାନ ଟାଇମ୍ରେ ଖୁସିର ପରିବାରଟା ଖୁସିର ପରିବାର ହେଇକି ଆଉ ନାହିଁ, ଯେଉଁଟାକି ନିଜକୁ ଏତେ କଷ୍ଟ ଲାଗୁଛି ଯେ ଭଗବାନ କାହିଁକି ଏତେ ପରୀକ୍ଷା କରାନ୍ତି। ଗୋଟେ ଆକ୍ଟର ଅମ୍ଲାନ ଦାସ ଜଣେ ବହୁତ ବଡ଼ ଆକ୍ଟର ଜଣେ, ତ ତାଙ୍କ ପଛରେ ଏତେ କଷ୍ଟ କାହିଁକି ଭଗବାନ ଦେଉଛନ୍ତି, ମୁଁ ସେଇଟା ଜାଣିପାରୁନି, କ'ଣ ପାଇଁ ଭଗବାନ ଏତେ କଷ୍ଟ ଦେଉଛନ୍ତି। ଡେଫିନେଟଲି ଗୋଟେ କଥା କହିବି ଯେ ଅମ୍ଲାନ ଦାସ ଜଣେ ଏମିତି କହିବାକୁ ଗଲେ ଯେ ଆମ ଫିଲ୍ମ ଇଣ୍ଡଷ୍ଟ୍ରିରେ ଗୋଟେ ହିରୋ। ତାଙ୍କ ଭାଇ, ସାନ ଭାଇ ତାଙ୍କ ଫ୍ୟାମିଲି କହିବାକୁ ଗଲେ ତାଙ୍କ ଜୀବନ ଥିଲେ। ତାଙ୍କ ସାନ ଭାଇ ଚାଲିଗଲା ପରେ ସେ ଦୁଇ ଭାଇ ଭିତରେ ଯେଉଁ ଗୋଟେ ଥାଏ ନା ଯେ ରାମ ଲକ୍ଷ୍ମଣ, ସେ ରାମ ଲକ୍ଷ୍ମଣ ପାର୍ଟଟା ବର୍ତ୍ତମାନ କେବଳ ରାମ ହେଇକି ରହିଗଲେ, ଲକ୍ଷ୍ମଣ ନାହାନ୍ତି, ସେମିତି ଫିଲ୍ ହେଉଥିବ। କଷ୍ଟଟା କ'ଣ ସିଏ ନିଜେ ହିଁ ଜାଣିପାରୁଥିବେ ଯେ ଦୁଇ ଭାଇ ଭିତରେ ଯେଉଁ ସମ୍ପର୍କ, ଦୁଇ ଭାଇ ଭିତରେ ଯେଉଁ ଫ୍ରେଣ୍ଡସିପ୍, ଦୁଇ ଭାଇ ଭିତରେ ଯେଉଁ ଭାଇ ଭାଇର ଯେଉଁ ସମ୍ପର୍କ, ସେଇଟା କମି ବର୍ତ୍ତମାନ ସେ ଫିଲ୍ କରିପାରୁଛନ୍ତି ଯେ ଗୋଟେ ଭାଇକୁ ହରେଇଛି। କଷ୍ଟଟା କ'ଣ ତାଙ୍କ ଫ୍ୟାମିଲି ବର୍ତ୍ତମାନ ଜାଣିପାରୁଥିବେ। ମୁଁ ସେ ତା ପାଇଁ କିଛି ୱାର୍ଡ଼ ନାହିଁ ଯେ କେଉଁ ୱାର୍ଡ଼ରେ ମୁଁ ଏଇଟା ମାନେ ଦର୍ଶକମାନଙ୍କୁ କହିବି, କାହିଁକିନା ଯାହାର ଭାଇ ନାହିଁ ସିଏ ଜାଣିପାରେ ଯେ କଷ୍ଟଟା କ'ଣ ଲାଗେ। ଆଜି ସିଏ ଫିଲ୍ କରିପାରୁଥିବେ ଯେ ତାଙ୍କ ଭାଇ ନାହାନ୍ତି, ଗୋଟେ ବର୍ଷ ହେଇଗଲା ତାଙ୍କ ବାପା ଚାଲି ଯାଇଥିଲେ, ଗୋଟେ ବର୍ଷ ସରିନି ତାଙ୍କ ସାନ ଭାଇ ଚାଲିଗଲେ। ତ ମୁଁ ତାଙ୍କ ବିଷୟରେ ଆଉ କିଛି କହିବା ପାଇଁ ମୋ ପାଖରେ ୱାର୍ଡ଼ ନାହିଁ। କଷ୍ଟ ଲାଗୁଛି ମୋତେ ଯେ ମୁଁ ତାଙ୍କ ସହିତ ବହୁତ ଗୁଡ଼ିଏ କାମ କରିଛି ଅଲରେଡ଼ି, ବହୁତ ଗୁଡ଼ିଏ ଫିଲ୍ମରେ ତାଙ୍କ ସହିତ କୋରିଓଗ୍ରାଫି କରିଛି, କାମ କରିଛୁ ଆମେ। କେବେ ଫିଲ୍ ହୁଏନି ଯେ ସିଏ ଗୋଟେ ଆକ୍ଟର ବୋଲି ନିଜକୁ ଆମମାନଙ୍କ ପାଖରେ ପ୍ରେଜେଣ୍ଟ କରାନ୍ତି। ସବୁବେଳେ ଗୋଟେ ଫ୍ରେଣ୍ଡ, ଗୋଟେ ଭାଇ ହିସାବରେ ସବୁବେଳେ ସିଏ ଆମ ସହିତ ସପୋର୍ଟ ଦିଅନ୍ତି। କିନ୍ତୁ ତାଙ୍କ ଲାଇଫରେ ଏତେ କଷ୍ଟ ଆସିଯିବ ବୋଲି ସିଏ କେବେ ଭାବିନଥିଲେ କି ଆମମାନେ ବି କେବେ ଭାବିନଥିଲୁ। ବହୁତ ଭଲ ମଣିଷ ଜଣେ। ମୁଁ ତାଙ୍କ ଦୁଇ ଜଣ ବିଷୟରେ କହିବି, ତାଙ୍କ ଫ୍ୟାମିଲି ବିଷୟରେ କହିବି। ଦର୍ଶକମାନେ କ'ଣ କହୁଥିବେ I don't know, but ମୁଁ ଏତିକି ଜାଣିଛି ପର୍ସନାଲି, ମିହିର ସାର୍ ବହୁତ ଭଲ ମଣିଷ, ତାଙ୍କ ପୁଅ ଦୁଇ ଜଣ ବହୁତ ଭଲ ମଣିଷ, ଆଣ୍ଡ ତାଙ୍କ ୱାଇଫ୍ ସିଏ ବି ବହୁତ ଭଲ ମଣିଷ ଥିଲେ। ଏତେ ସୁନ୍ଦର ପରିବାର ଉପରେ ବୋଧେ କାହାର ନଜର ଲାଗିଗଲା, ଯେଉଁଟାକି ଏତେ ସୁନ୍ଦର ପରିବାର ମାନେ ପରିବାରକୁ ଭାଙ୍ଗିବାରେ କାହାର ହାତ ଅଛି କାହାର ନାହିଁ, ମୁଁ ସେ ବିଷୟରେ ବି ଜାଣିନି। କିନ୍ତୁ ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଯେ ଅମ୍ଲାନଙ୍କ ଲାଇଫ୍ ଆଗକୁ ବହୁତ ଭଲରେ କଟୁ, ବହୁତ ଖୁସିରେ ସେ ଟାଇମ୍ ସ୍ପେଣ୍ଡ କରନ୍ତୁ। ଏବେ ଯେଉଁ ସମୟ ଚାଲିଛି, ଗୋଟେ ଖରାପ ସମୟ ଚାଲିଛି ତାଙ୍କର। ଆଉ ଏ ବିଷୟରେ ମୁଁ ଆଉ କିଛି କହିପାରିବିନି, ଏତିକି। 100% ଗୋଟେ ଫ୍ୟାମିଲିରେ ଗୋଟେ ବଡ଼ ଭାଇଟେ ସାନ ଭାଇକୁ ବହୁତ ଭଲ ପାଆନ୍ତି, ସାନ ଭାଇ ବଡ଼ ଭାଇକୁ ବହୁତ ଭଲ ପାଆନ୍ତି। ମୁଁ ଯେଉଁଟା ଦେଖିଛି ନିଜେ ପ୍ରାକ୍ଟିକାଲ ଯେ ସେମାନେ ଦୁଇ ଭାଇଙ୍କ ଭିତରେ ଏତେ ବଣ୍ଡିଙ୍ଗ, ଫ୍ରେଣ୍ଡଲି, ସବୁବେଳେ ଫ୍ରେଣ୍ଡଲି। ମାନେ ଗୋଟେ ଘରେ, ତାଙ୍କ ନିଜ ଘର ସୁଟ୍, ମୁଁ ସୁଟ୍ କରିଛି ତାଙ୍କ ଘରେ, ଦୁଇ ଭାଇ ଭିତରେ ଜଣେ ଆସିକି ଉପରକୁ ପଳେଇଯିବେ, ଆଉ ଜଣେ ତାପରେ ଆସିବେ, ଯେଉଁ ତାଙ୍କ ଦୁଇ ଭିତରେ ବସି କଥାବାର୍ତ୍ତା ହେଉଥିବେ, ଆମମାନଙ୍କୁ ନେଇ କଥା ହେଉଥିବେ, ଦେଖ କେମିତି ସୁଟ୍ କରୁଛନ୍ତି, କେତେ କଷ୍ଟ କରୁଛନ୍ତି, ମାନିବାକୁ ପଡ଼ିବ। ଆଜି ସେ ଯେଉଁ ଡିସ୍କସନ୍ ତାଙ୍କ ଦୁଇ ଜଣ ଭିତରେ, ସେଇଟା ଆଉ ଦେଖିବାକୁ ପାଇପାରୁନୁ ଆମେ। ଡେଫିନେଟଲି ମୁଁ ଏତିକି କହିବି ଯେ ଅମ୍ଲାନଙ୍କ ୱାଇଫ୍ ତାଙ୍କର ବର୍ତ୍ତମାନ କହିବାକୁ ଗଲେ ସବୁକିଛି। ଏତିକି ରିକ୍ୱେଷ୍ଟ କରିବି ତାଙ୍କ ୱାଇଫ୍ ମାନେ ଆମ ଭାଉଜଙ୍କୁ ଯେ ଅମ୍ଲାନ ଭାଙ୍ଗି ପଡ଼ିଥିବା ବେଳେ ତାଙ୍କୁ ସପୋର୍ଟ ଦିଅନ୍ତୁ, ତାଙ୍କୁ ସାହାରା ହୁଅନ୍ତୁ। ଆଉ ଆମେମାନେ ସମସ୍ତେ ଅଛୁ, କଳାକାରମାନେ ବହୁତ ସାରା କଳାକାର ତାଙ୍କ ସାଙ୍ଗରେ ଅଛନ୍ତି, ଲୁବୁନ ଟୁବୁନ ତାଙ୍କ ସାଙ୍ଗରେ ଅଛନ୍ତି, ପ୍ରତିଟି କଳାକାର, ଓଡ଼ିଶାର ସବୁ କଳାକାର ତାଙ୍କ ସାଙ୍ଗରେ ଅଛନ୍ତି ଏବଂ ଓଡ଼ିଶାର ସବୁ ଦର୍ଶକମାନେ ବି ତାଙ୍କ ସାଙ୍ଗରେ ଅଛନ୍ତି। କିଛି ବି ପ୍ରୋବ୍ଲେମ୍ ହେବନି, କେବେ ବି ସେ ଫିଲ୍ କରିବେନି ଯେ ତାଙ୍କ ସାଙ୍ଗରେ କେହି ନାହାନ୍ତି ବୋଲି, ସମସ୍ତେ ଅଛନ୍ତି।